ବଢୁଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ସମୟରେ 625.39 ଫୁଟ ରହିଛି ହୀରାକୁଦ ଡ୍ୟାମର ଜଳସ୍ତର। 8,29,267 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 4,51,305 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ଜଳ ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଛି। ତେବେ ଧୀରେ ଧୀରେ ହୀରାକୁଦର ଜଳସ୍ତର ବଢୁଥିବା ଦେଖିବାକୁ ମିଳୁଛି। 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଜଳସ୍ତର ବଢୁଛି। ବର୍ତ୍ତମାନ ସମୟରେ ହୀରାକୁଦର ଜଳସ୍ତର 625.39 ଫୁଟ ରହିଛି। 8,29,267 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,51,305 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 26ଟି ଗେଟ୍ ଦେଇ ଏହି ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଧୀରେ ଧୀରେ ଜଳସ୍ତର ଆହୁରି ଅଧିକ ବଢୁଥିବା କୁହାଯାଉଛି ଏବଂ କିଛି ସମୟ ପୂର୍ବରୁ ଆମେ ଯେ ଅପଡେଟ୍ ପାଉଥିଲୁ ଯେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, କିନ୍ତୁ ବର୍ତ୍ତମାନ ତାହା 8 ଲକ୍ଷରୁ ଅଧିକ ହୋଇଛି।
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଉପର ମୁଣ୍ଡ ଆଉ ଓଡ଼ିଶାର ଯୋଉ ଦୁଇଟି ନଦୀ ଅଛି, ଇବ୍ ନଦୀ ଆଉ ଅନ୍ୟତମ ଏକ ନଦୀ, ଦୁଇ ଭେଡ଼େନ ନଦୀ ଯୋଉ କୁହାଯାଉଛି, ଦୁଇ ନଦୀରେ ମଧ୍ୟ ବର୍ଷା ପାଣି ପ୍ରବଳ ମାତ୍ରାରେ ଆସୁଥିବା ହୀରାକୁଦ ଡ୍ୟାମକୁ ସୂଚନା ଆସୁଛି। ଛତିଶଗଡ଼ରୁ ମଧ୍ୟ ଏବେ ବି ପ୍ରବଳ ମାତ୍ରାରେ ବନ୍ୟା ପାଣି ଆସୁଛି, ଯାହାଫଳରେ କି ଆପଣ ଦେଖନ୍ତୁ 8,29,000 ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି ବନ୍ୟା ଜଳ ହୀରାକୁଦ ଡ୍ୟାମକୁ। ତା ତୁଳନାରେ ଯଦି ଦେଖିବେ ଆପଣ, 4,51,305 କ୍ୟୁସେକ୍ ଜଳ 26ଟି ଗେଟ୍ ଦେଇକି ନିଷ୍କାସନ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଲେବୁଲ କଥା କୁହାଯାଉଛି, 625.39 ବର୍ତ୍ତମାନ ଜଳସ୍ତର ହେଲାଣି, ତ 630 ହଉଛି ଜଳସ୍ତର, ସର୍ବୋଚ୍ଚ ଜଳସ୍ତର ଧାରଣା କ୍ଷମତା ହଉଛି ହୀରାକୁଦ ଡ୍ୟାମର। ତ ଆଶା କରାଯାଉଛି ହୁଏତ ଆଉ କିଛି ସମୟ ପରେ ଯେତେବେଳେ ବୁଲେଟିନ ଜାରି କରିବେ, ଯେହେତୁ ଫ୍ରେଶ ବୁଲେଟିନ ବର୍ତ୍ତମାନ ଜାରି କରୁଛି, ଆଉ କିଛି ସମୟ ବୁଲେଟିନ ଜାରି କଲା ପରେ ଜଣାପଡିବ ଯେ ଆଜି ଆଉ ଗେଟ୍ ଖୋଲିବ କି। ଯେହେତୁ ଏଇଥିପାଇଁ କୁହାଯାଉଛି ଯେ ଗେଟ୍ ଖୋଲିବାର ସମ୍ଭାବନା ଅଛି, ଯେହେତୁ 8 ଲକ୍ଷ ଉର୍ଦ୍ଧ୍ୱ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି, 625 ଉପରକୁ ଜଳସ୍ତର ଗଲାଣି। ଯୋଉ ରୋଲ କଲ୍ କିମ୍ବା ବନ୍ୟା ନିୟନ୍ତ୍ରଣ ଯୋଉ ନିୟମ ରହିଛି, ତା ଅନୁସାରେ ଅଗଷ୍ଟ 21ରେ 621 ଫୁଟ ଜଳ ରହିବା କଥା, କିନ୍ତୁ ଆପଣ ଦେଖନ୍ତୁ ବନ୍ୟା ଯୋଗୁଁ ବର୍ତ୍ତମାନ 625 ହେଇଛି। ତ ବର୍ତ୍ତମାନ ଆଶା କରାଯାଉଛି ଯେ ଗେଟ୍ ଖୋଲିବା ସମ୍ଭାବନା ଅଧିକରୁ ଅଧିକ ରହିଛି। ଆଉ ଯଦି ଗେଟ୍ ଖୋଲା ଯାଉଛି, ତାହେଲେ ଯେତିକି ବନ୍ୟା ଜଳ ପ୍ରବେଶ କରିବ ସେତିକି ବନ୍ୟା ଜଳ ନିଷ୍କାସନ କରିଦିଆଯିବ।
ପୂର୍ବରୁ 34 ଗେଟ୍ ଖୋଲା ଯାଇଥିଲା ଏବଂ ଧୀରେ ଧୀରେ 8ଟି ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ବିଷ୍ଣୁ, ଯେହେତୁ ବନ୍ୟା ଗୋଟିଏ ବଡ଼ ବିପଦ ଆଣିପାରେ ବୋଲି କୁହାଗଲା ତଳିଆ ଅଞ୍ଚଳରେ, ହୁଏତ ଆହୁରି ଅଧିକ ବଡ଼ ଧରଣର ବନ୍ୟା ଆସିଯାଇପାରେ। ପୁଣି ଥରେ ଗେଟ୍ ଖୋଲାଯାଉଛି ଯଦି, ପୁଣି ଥରେ ସେଇ ଆଶଙ୍କା ଆହୁରି ବଢିଯିବନି କି?
ଦେଖନ୍ତୁ, ଯେତେବେଳେ ଗେଟ୍ ଖୋଲାଯିବ ତାର ଯୋଉ ଗଣତିକ ସୂତ୍ର ଅଛି, ସେଇ ସୂତ୍ରକୁ ଆଧାର କରାଯିବ ଯେ ବର୍ତ୍ତମାନ କୋଉ କୋଉ ଅଞ୍ଚଳରେ ବନ୍ୟା ହେଇଛି, ସେ ବନ୍ୟା ପାଣି ମହାନଦୀକୁ ଆସି ସମୁଦ୍ରକୁ ଯିବା ପାଇଁ କେତେ ସମୟ ଲାଗିବ, ତାକୁ ଆକଳନ କରାଯିବ। ଯେହେତୁ ହୀରାକୁଦ ଡ୍ୟାମରୁ ଯୋଉ ବନ୍ୟା ଜଳ ନିଷ୍କାସନ କରାଯିବ, ସେ 36 ଘଣ୍ଟା ପରେ ମୁଣ୍ଡଳିକୁ ପହଞ୍ଚିବ, ତ ତାର ବ୍ୟବଧାନକୁ ଦେଖିକି ଗେଟ୍ ଖୋଲିବା ନିର୍ଦ୍ଧାରିତ କରାଯାଏ। କିନ୍ତୁ ଏଇ ଭିତରେ ଗୋଟେ ସବୁଠୁ ବଡ ଜିନିଷ ହେଲା ଡ୍ୟାମ୍ ସେଫ୍ଟି ବା ଡ୍ୟାମର ସୁରକ୍ଷା ସବୁଠାରୁ ଆଗରେ। ଯେହେତୁ ଯେତିକି ଲେବୁଲରେ ପାଣି ଆସୁଛି, ଯୋଉ ଯେତିକି ଲେବୁଲକୁ ଗଲାଣି, ଯେତିକି କ୍ୟୁସେକ୍ ପାଣି ଆସୁଛି, ତ ତେଣୁ ବାଧ୍ୟ ହେଇକି ଗେଟ୍ ହିଁ ଖୋଲିବାର ସମ୍ଭାବନା ଅଧିକା ଦେଖାଯାଉଛି। ତ ଆମେ କହିପାରିବା ଯଦି ତାର ବ୍ୟବଧାନ ଠିକ ମାତ୍ରାରେ ହୁଏ, ଠିକ ମାତ୍ରାରେ ବନ୍ୟା ପରିଚାଳନା କରାଯାଏ, ହୁଏତ ବନ୍ୟା ଆଶଙ୍କା ହୋଇନପାରେ। ଯଦି ତ୍ରୁଟି କୋଉଠି ନା କୋଉଠି ରହିଲା, ତାହେଲେ ପୁଣି ଥରେ ବନ୍ୟା ଦେଖିବ ଓଡ଼ିଶା। ସ୍ୱସ୍ତିକା।
ଆଗାମୀ ସମୟରେ 19ରେ ପୁଣି ଏକ ଲଘୁଚାପ ରହିଛି, ବର୍ଷା ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ବୋଲି କୁହାଯାଉଛି, ତ ପୁଣି ଥରେ ସ୍ଥିତି ସଙ୍ଗୀନ ହୋଇପାରେନି, ଗୋଟେ ବଡ଼ ଆଶଙ୍କା ବି ରହୁଛି ବିଷ୍ଣୁ।
ନିହାତି ପକ୍ଷେ ଦେଖନ୍ତୁ, ଆପଣଙ୍କୁ ଡ୍ୟାମକୁ ନିହାତି ପକ୍ଷେ କୋଉଠି ନା କୋଉଠି ଜଳ ସ୍ତରକୁ କମେଇବାକୁ ପଡିବ। ତା କାରଣ ହଉଛି ଆପଣ ଦେଖନ୍ତୁ, ଲଘୁଚାପ ଅଛି, ବର୍ଷା ଅଛି, ତା ଛତିଶଗଡ଼ ଅଞ୍ଚଳରେ ହବ, ଓଡ଼ିଶାରେ ମଧ୍ୟ ହବ। ତ ଡ୍ୟାମକୁ ଯଦି ନ କମଉଛନ୍ତି, ଆଗାମୀ ଲଘୁଚାପ ହବ କିମ୍ବା ମୌସୁମୀ ଯଦି ବର୍ଷା ପୁଣି ଆସିଗଲା, ତାହେଲେ ଡ୍ୟାମର ଜଳସ୍ତର ଯୋଉ ବଢିକି ଥିଲେ ସେତେବେଳେ ଡ୍ୟାମ ପ୍ରତି ବିପଦ ହବ। ତ ଯୋଉ ଲେବୁଲ ରହିଛି, ସେ ଲେବୁଲକୁ ଡାଉନ କରାଯିବ। ତ ଡାଉନ କରିବା ପାଇଁ କେତେ ଗେଟ୍ ଖୋଲାଯାଉଛି, କେତୋଟି ଗେଟ୍ ଖୋଲାଯିବ, କୋଉ ସମୟରେ ଖୋଲାଯିବ, ତା ଡ୍ୟାମ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରିବେ। ଯେହେତୁ ତାଙ୍କର ମିଟିଂ ଘନ ଘନ ମିଟିଂ ହିଁ ସବୁବେଳେ ବସିଥାଏ, କେତେ ପାଣି ଆସୁଛି, ଯେହେତୁ ବିଭିନ୍ନ ଜାଗାରେ ପାଣି ମାପିବା ପାଇଁ ଗେଜ୍ ସେଣ୍ଟର ଯୋଉ କୁହାଯାଉଛି ସେଗୁଡ଼ିକ ଅଛି, ସିଡବ୍ଲ୍ୟୁସି ର ଡାଟା ଆସିବ। ସିଡବ୍ଲ୍ୟୁସି ର ଡାଟା ସବୁ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ କେତେ ପର୍ଯ୍ୟନ୍ତ ଲେବୁଲକୁ କମାଯିବ। 625 ଯୋଉ ଅଛି, ସେ ଆଗକୁ ତ ଆଉ ବଢେଇବାକୁ ବୋଧେ ହୁଏତ ଦେବେ ନାହିଁ। 600 26-27 ଭିତରେ ଗେଟ୍ ଖୋଲିବେ ବୋଲି ଅନୁମାନ କରାଯାଇପାରେ। ତ ନିହାତି ପକ୍ଷେ ସେତେବେଳେ ଜଣାପଡିବ ଯେ କେତୋଟି ଗେଟ୍।
ବିଷ୍ଣୁ, ଆଉ କେତୋଟି ଗେଟ୍ ଖୋଲାଯିବ, କଣ ଅନୁମାନ କରାଯାଇପାରେ? କାରଣ ଛତିଶଗଡ଼ରୁ ଯେଉଁ ସୂଚନା ଆସୁଛି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେ ହୀରାକୁଦ ଡ୍ୟାମର ଆଉ କିଛି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି, ଛତିଶଗଡ଼ ତରଫରୁ ମଧ୍ୟ ଏନେଇ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯଦି ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁମାନେ ପୂର୍ବତନ ବିଶେଷଜ୍ଞ ମାନେ ଯେଉଁମାନେ ରିଟାୟାର କରିଛନ୍ତି ହୀରାକୁଦ ଡ୍ୟାମରୁ, ତାଙ୍କ ସହିତ ଯେମିତି ଆମେ ଆଲୋଚନା କରୁଥିଲୁ, ତାଙ୍କର ଆକଳନରେ ପାଖାପାଖି 40ରୁ 45ଟି ଗେଟ୍ ଖୋଲିବା ଆକଳନ ସେମାନେ କରୁଛନ୍ତି। ତ ସେଟା ଜଣା ପଡିବ ଆପଣଙ୍କ ଇନଫ୍ଲୋ ଉପରେ ସବୁଠୁ ବଡ ନିଷ୍ପତ୍ତି ହବ, କେତେ ଇନଫ୍ଲୋ ଆସିବ, କେତେ ଇନଫ୍ଲୋକୁ ଛଡାଯିବ, ଲେବୁଲ ଡାଉନ କରିବା ପାଇଁ କେତୋଟି ଗେଟ୍ ଖୋଲାଯିବ, ତା ଡ୍ୟାମ୍ କର୍ତ୍ତୃପକ୍ଷ ଡିସାଇଡ କରିବେ। କିନ୍ତୁ ଯାହା ଅନୁମାନ କରୁଛନ୍ତି ଯୋଉ ପୂର୍ବତନ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ ବନ୍ୟା ପରିଚାଳନା ଆଗରୁ କରିସାରିଛନ୍ତି, ସେମାନେ ଯାହା ଅନୁଧ୍ୟାନ କରୁଛନ୍ତି 40ରୁ 45ଟି ଗେଟ୍ ଖୋଲିବା ସମ୍ଭାବନା ଦେଖୁଛନ୍ତି ସ୍ୱସ୍ତିକା।
କିନ୍ତୁ ବିଷ୍ଣୁ, ଯଦି 40ରୁ 45 ଗେଟ୍ ଖୋଲାଯାଏ ତାହେଲେ ତଳିଆ ଅଞ୍ଚଳରେ ଓଡ଼ିଶାର ସ୍ଥିତି ବେଶ ବେହାଲ ହୋଇଯିବ, ଗୋଟେ ବଡ଼ ଧରଣର ବନ୍ୟା ଲୋକମାନେ ଦେଖିବାକୁ ପାଇବେ।
ଦେଖନ୍ତୁ, 40ରୁ 45ଟି ଗେଟ୍ ଯୋଉ ଖୋଲାଯିବ, ସେଇ ସମୟରେ ବନ୍ୟା ଯୋଉ ଯୋଉ ଅଞ୍ଚଳରେ ଅଛି ସେ ଅଞ୍ଚଳରୁ ବନ୍ୟା ଜଳ ନିଷ୍କାସନ ହେଇଛି ନା ନାହିଁ ତାକୁ ପ୍ରଥମେ ଅନୁଧ୍ୟାନ କରାଯିବ। ତାପରେ ଏକାସାରି 40ଟି ଗେଟ୍ ଖୋଲାଯିବ ନାହିଁ, ପର୍ଯ୍ୟାୟକ୍ରମେ ଖୋଲାଯାଏ। ଯଦି ଖୋଲା ଯାଉଛି ତ ପର୍ଯ୍ୟାୟକ୍ରମରେ ଖୋଲାଯିବ। ତ ପର୍ଯ୍ୟାୟକ୍ରମେ କେତେ ପାଣି ପହଞ୍ଚିବ ମୁଣ୍ଡଳିକୁ ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଅନ୍ୟପଟେ ଯଦି କହିବା, ଯେହେତୁ ଆପଣ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ବର୍ଷା କମ ରହିଛି, ତ ଓଡ଼ିଶାର ଯୋଉ ମହାନଦୀ ଶାଖା ନଦୀ ଗୁଡ଼ିକ ରହିଛି ସେ ଧୀରେ ଧୀରେ ତାଙ୍କର ଜଳ ଲେବୁଲ ଡାଉନ ନିହାତି ହବ। ଡାଉନ ହେଲା ପରେ ସେମାନେ ତାଙ୍କର ଯୋଉ ଯେତିକି ଜଳଧାରା କ୍ଷମତାକୁ ଆସିଲା ପରେ ସେମାନେ ଯିବେ। ତ ଯୋଉ ଆକଳନ କରାଯାଉଛି, ବନ୍ୟା ଆଶଙ୍କା କରାଯାଉଛି, ସେଇଭଳି ବନ୍ୟା ଆଶଙ୍କା ସାମ୍ନାକୁ ଦେଖାଯାଉନି। ଯଦି ବି ମଧ୍ୟ ବନ୍ୟା ଆଶଙ୍କା ହୁଏ, ବଡ ଧରଣର ହବ ନାହିଁ ବୋଲି ଅନୁମାନ କରାଯାଇପାରେ। ଯେହେତୁ ସବୁଠୁ ବଡ ଜିନିଷ ହେଲା ଯେ ଓଡ଼ିଶାରେ ବର୍ତ୍ତମାନ ବର୍ଷା ନାହିଁ। ଯଦି ଓଡ଼ିଶାରେ ବର୍ଷା ଆସିଗଲା କିମ୍ବା ବର୍ଷା ହେଲା ଆଉ ଏପଟେ ଗେଟ୍ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଲା, ତାହେଲେ ବଡ ଧରଣର ବନ୍ୟା ଆଶଙ୍କା କରାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।